Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ TGT, PGT, PET ଏବଂ କମ୍ପ୍ୟୁଟର ଟିଚର ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 8। ଏଥିରେ ଟୋଟାଲ୍ 20ଟି କୋଶ୍ଚିନ୍ ରହିଛି, ଆପଣମାନଙ୍କୁ 20ରୁ 5 ମାର୍କ ରଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଏବଂ ଆପଣମାନଙ୍କର ଯେଉଁ ସିଲାବସ୍ ଅନୁଯାୟୀ ଏଇ ଭିଡ଼ିଓଟିକୁ ମୁଁ ବନେଇଛି। ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଆଉଟ୍ ଅଫ୍ 20, 20ରୁ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ପ୍ରଥମ କୋଶ୍ଚିନ୍ ରହିଛି, ଘଣ୍ଟି ବାଜିଲା, ସ୍କୁଲ ଛୁଟି ହେଲା, ପିଲାମାନେ ଘରକୁ ଫେରିଲେ। ଏଇଟା କି ପ୍ରକାରର ବାକ୍ୟ? ସରଳ, ଜଟିଳ, ଯୌଗିକ, ତିନୋଟି ବାକ୍ୟ। ତ ଘଣ୍ଟି ବାଜିଲା, ସ୍କୁଲ ଛୁଟି ହେଲା, ପିଲାମାନେ ଘରକୁ ଫେରିଲେ, ଏଇଟା କେଉଁ ପ୍ରକାରର ବାକ୍ୟ? ତ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କ'ଣ କୁହାଯାଏ ନା ଏକ ବା ଏକାଧିକ ସରଳ ବାକ୍ୟର ସଂଯୋଗରେ ଆପଣମାନଙ୍କର ଯୌଗିକ ବାକ୍ୟ ହୁଏ। ତ ଏଇଠି ତିନିଟା ବାକ୍ୟ ଅଛି, ଘଣ୍ଟି ବାଜିଲା, ସ୍କୁଲ ଛୁଟି ହେଲା, ପିଲାମାନେ ଘରକୁ ଫେରିଲେ। ତ ଏଇଟା ଆପଣମାନଙ୍କର ଯୌଗିକ ବାକ୍ୟ ହେଇଯିବ। ଆଉ ଜଟିଳ ବାକ୍ୟ ଆପଣ ଜାଣିଛନ୍ତି, ଜଟିଳ ବାକ୍ୟ ମାନେ ଗୋଟାଏ ପ୍ରଧାନ ବାକ୍ୟ ଥିବ ଆଉ ଗୋଟେ ଅପ୍ରଧାନ ବାକ୍ୟ, ତାପରେ ପ୍ରଧାନ ବାକ୍ୟ ଉପରେ ଡିପେଣ୍ଡ କରେ, ତାହେଲେ ସେଇଟା ଆପଣମାନଙ୍କର ଜଟିଳ ବାକ୍ୟ ହୁଏ। ତାପରେ ସରଳ ବାକ୍ୟ ମାନେ ଗୋଟିଏ ସମାପିକା କ୍ରିୟା ଥିଲେ ସେଇଟା ସରଳ ବାକ୍ୟ ହୁଏ। ଏଇଠି ତିନିଟା ରହିଛି, ବାଜିଲା, ହେଲା, ଫେରିଲେ, ତିନିଟା ସମାପିକା କ୍ରିୟା ରହିଛି, ମାନେ ତିନି ଆପଣମାନେ ଏକରୁ ଅଧିକ ସରଳ ବାକ୍ୟ ରହିଛି, ସେଇଟା ଆପଣମାନେ ଯୌଗିକ ବାକ୍ୟ ହୁଏ। ତ ଯେଉଁମାନେ ଅପସନ୍ ନମ୍ବର ବି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2, ଠିକ୍ ବନାନ ଶବ୍ଦଟି ଚିହ୍ନାଅ, ମାନେ ଶୁଦ୍ଧ ଶବ୍ଦ କେଉଁଟା ସେ ପଚାରିଛି। ମୁହୂର୍ତ୍ତ, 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 କେଉଁଟା ହେବ ଶୁଦ୍ଧ ଶବ୍ଦ? ତ ଆପଣମାନଙ୍କର ଶୁଦ୍ଧ ଶବ୍ଦ ମଧ୍ୟ ଗୋଟେ ଏକ୍ଜାମ୍ରେ ଆସେ, ନିହାତି ଭାବେ ଗୋଟେ କ୍ୱେଶ୍ଚିନ୍ ଶୁଦ୍ଧ ଶବ୍ଦ ଉପରେ ଆସେ। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଗ, ମୁହୂର୍ତ୍ତ। ମରେ ହର୍ଷଉ, ହରେ ଦୀର୍ଘଉ। ଅପସନ୍ ନମ୍ବର ଗ ହେଉଛି correct answer. Option number C ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାକୁ ପହଁରିବା ଜଣା ନାହିଁ। ଏଇ ବାକ୍ୟରେ ପହଁରିବା ହେଉଛି ଡେସ୍। ତାକୁ ପହଁରିବା ଜଣା ନାହିଁ, ତ ପହଁରିବା ଗୋଟେ କ'ଣ? କ୍ରିୟାପଦ ନା କ୍ରିୟାବାଚକ ବିଶେଷ୍ୟ ନା ବିଶେଷଣ ନା ସର୍ବନାମ? ଏଇଟା ଆପଣ ଜାଣିଛନ୍ତି, ସର୍ବନାମ ତ ହେବନି, ସର୍ବନାମ ନାମ ବଦଳରେ ଏଇଟା ତ ହେବନି, ଆପଣ କଟିଲା। ତାପରେ କ୍ରିୟାପଦ ବି ନୁହଁ, ଏଇଟା ଆପଣମାନଙ୍କର କ୍ରିୟାବାଚକ ବିଶେଷ୍ୟ ପଦ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ପହଁରିବାଟା ହେଉଛି କ୍ରିୟାବାଚକ ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜୋର ଯାହାର ମୁଲକ ତାର, ଜୋର ଯାହାର ମୁଲକ ତାର, ଏଇ ବାକ୍ୟଟି କି ପ୍ରକାରର ବାକ୍ୟ ସେ ପଚାରିଛି। ଜଟିଳ, ଯୌଗିକ, ସରଳ, ରୂପସୂଚକ। ତ ଏଇ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆଉ ଏଇ କ୍ୱେଶ୍ଚିନ୍ଟା ବହୁତ ବାର ରିପିଟ୍ ହେଇଛି, ଓଟିଇଟିରେ ଆସିଛି, ତା ସହିତ ଓଏସ୍ଟିଟିରେ ଲାଷ୍ଟ ଇୟର୍ 2019ର ଯେଉଁ ଓଏସ୍ଟିଟି ଏକ୍ଜାମ୍ ହେଇଥିଲା 2020 ଜାନୁଆରୀରେ, ସେଥିରେ ମଧ୍ୟ ଏଇ କ୍ୱେଶ୍ଚିନ୍ଟା ଆସିଥିଲା। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ହେଇଯିବ ଜଟିଳ ବାକ୍ୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଜୋର ଯାହାର ମୂଲକ ତାର, ଏଇଠି ଆପଣମାନଙ୍କର ଏଇଟା ହେଉଛି ଆପଣମାନଙ୍କର କ'ଣ ନା ଜଟିଳ ବାକ୍ୟ। ଜଟିଳ ବାକ୍ୟ ଆପଣ ଜାଣିବେ ଯେ କମା ରହିବ, ତାପରେ ଯାହାର, ତାର, ଯେଉଁଠାରେ, ସେଠାରେ, ଯେଠାରେ, ତାପରେ ଏଇସବୁ ଆପଣମାନେ ଲାଗିଛି। ତ ଆପଣମାନେ ଜାଣିବେ ସେଇଟା ଆପଣମାନଙ୍କର ଯେ ଲାଗିବ, ଯେଉଁ ଲାଗିବ, ଯଦି ଲାଗିବ, ତାହେଲେ ଆପଣମାନଙ୍କର ସେଇଟା ଜାଣିଦେବେ ସେଇଟା ଜଟିଳ ବାକ୍ୟ। ଏଇଟା ତାର ଟ୍ରିକ୍। ତ ଅପସନ୍ ନମ୍ବର ଏ ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପବନ ଅତି ଧୀରେ ଧୀରେ ବହୁଛି, ଏଠାରେ ଅତି କି ପ୍ରକାରର ବିଶେଷଣ? ପବନ ଅତି ଧୀରେ ବହୁଛି, ତ ଏଇଠି ଯେଉଁ ଅତି ଶବ୍ଦଟା କେଉଁ ପ୍ରକାର ବିଶେଷଣ ପଚାରିଛି? ବିଶେଷଣର ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, ବାକ୍ୟ ବିଶେଷଣ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଅତିଟା କ'ଣ ହେଉଛି ନା କ୍ରିୟା ବିଶେଷଣର ବିଶେଷଣ। ତ ଦେଖନ୍ତୁ, ବହୁଛି ଗୋଟେ କ୍ରିୟା, ବହୁଛି ଏଇଟା କ୍ରିୟା ହେଇଗଲା ଆପଣମାନଙ୍କର। ତାପରେ ତାକୁ ବିଶେଷିତ କରୁଛି ଧୀରେ, ମାନେ କେଉଁ ଭଳିଆ ବହୁଛି ନା ଧୀରେ ବହୁଛି, ହେଲେ ଏଇଟା ଆପଣମାନେ ବିଶେଷଣ ହେଇଗଲା। ଏଇଟା ଯଦି ଧୀରେ ଦେଇଥାଏ, କ୍ରିୟାର ବିଶେଷଣ ହେଲା। ତାପରେ ଧୀରେଟାକୁ ଅଧିକ ବିଶେଷିତ କରୁଛି ଅତି। ତ ଏଇଟା ଆପଣମାନେ ଅତି କ'ଣ ହେବ? ଅତି ହେଉଛି ଏଇଟା କ୍ରିୟା, କ୍ରିୟାର ବିଶେଷଣ ଇଏ ହେଲା, ତା ବିଶେଷଣ ଇଏ ହେଲା, ମାନେ କ୍ରିୟା ବିଶେଷଣର ବିଶେଷଣ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ହସ୍ତି ଶବ୍ଦର ପ୍ରତିଶବ୍ଦ ବାଛି ଲେଖ। ତ ହସ୍ତି ଶବ୍ଦର ପ୍ରତିଶବ୍ଦ କ'ଣ ହେବ?
ଦୀପ, ଦୀପ, ଦ୍ୟୁତ, ଦୀନ। ହସ୍ତୀର ପ୍ରତିଶବ୍ଦ ହେଉଛି ଦୀପ। ଦରେ ହର୍ଷଇ ହେବ, ହର୍ଷଇ, ଦୀର୍ଘ ଇ କରିବେନି, ସେଟା ଭୁଲ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ପୋଖରୀର ପ୍ରତିଶବ୍ଦ ଦର୍ଶାଅ? କେଉଁଟା ପୋଖରୀର ପ୍ରତିଶବ୍ଦ? ସରିତା, ତଟିନୀ, ସରସୀ, ଉଦଧି। କେଉଁଟା ପୋଖରୀର ପ୍ରତିଶବ୍ଦ? ତ ପୋଖରୀର ପ୍ରତିଶବ୍ଦ ହେଉଛି ସରସୀ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପୁସ୍ତକ ପାଇଁ ତରୁଣକାନ୍ତି ମିଶ୍ର 2019ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଏଇଟା ଲାଟେଷ୍ଟ ଅପଡେଟ୍ ରହିଛି। ତ ଚାରିଟା ଅପସନ୍ ରହିଛି ଉଲ୍ଲଙ୍ଘନ, ଭାସ୍ୱତୀ, ବଙ୍କା ଓ ସିଧା, ନୀଳଶୈଳ। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଭାସ୍ୱତୀ। ଭାସ୍ୱତୀ ଗୋଟେ ସର୍ଟ ଷ୍ଟୋରି, ସର୍ଟ ଷ୍ଟୋରି ମାନେ କ୍ଷୁଦ୍ର ଗଳ୍ପ। ଏଇ ଭାସ୍ୱତୀ ପାଇଁ 2019 ମସିହାରେ ତରୁଣକାନ୍ତି ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଆଉ ଉଲ୍ଲଙ୍ଘନ ପାଇଁ 2000 ମସିହାରେ ପାଇଛନ୍ତି ପ୍ରତିଭା ରାୟ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି 2000 ମସିହାରେ ପ୍ରତିଭା ରାୟ। ଆଉ ନୀଳଶୈଳ ପାଇଁ ପାଇଛନ୍ତି, ଆପଣମାନେ ଜାଣିଛନ୍ତି, ନୀଳଶୈଳ ସୁରେନ୍ଦ୍ର ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ମିଳିମିଶି ରହିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କର। ମିଳିମିଶି ରହିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୁମୁକ୍ଷା, ମୀମାଂସା, ଜିଗମିଷା, ଶୁଶ୍ରୂଷା। ତ ମିଳିମିଶି ରହିବାର ଇଚ୍ଛାକୁ କୁହାଯାଏ ଏକ ପଦରେ ମୀମାଂସା। ଅପସନ୍ ନମ୍ବର ବି ଯେଉଁମାନେ ଟିକ୍ କରିଛନ୍ତି 1 ମାର୍କ ଏଡ୍ କରିନେବେ। ତ ମିଳିମିଶି ରହିବାର ଇଚ୍ଛା ହେଉଛି ମୀମାଂସା, ଯିବାର ଇଚ୍ଛାକୁ ଜିଗିମିଶା, ଶୁଣିବାର ଇଚ୍ଛାକୁ ଶୁଶ୍ରୂଷା, ଆଉ ମୁକ୍ତି ପାଇବାର ଇଚ୍ଛାକୁ ମୁମୁକ୍ଷା। ଏକ୍ଜାମ୍ ପାଇଁ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ନିହାତି ଗୋଟାଏ ଗୋଟାଏ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଦ୍ୱାରା ମୋତେ ମୋଟିଭେଟ୍ ମିଳିବ ଏବଂ ଏଇଭଳି ଆଉ କିଛି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆବିର୍ଭାବର ବିପରୀତ କ'ଣ ହେବ? ଆବିର୍ଭାବର ବିପରୀତ କ'ଣ ହେବ? ଜନ୍ମ, ମୃତ୍ୟୁ, ଅଭାବ, ତିରୋଭାବ। ତ ଆବିର୍ଭାବର ବିପରୀତ ହେଉଛି ତିରୋଭାବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଅଳଙ୍କାର ଉପରେ ନିହାତି ଭାବେ ଆପଣଙ୍କର ଏକ୍ଜାମରେ ଆସିବ ଗୋଟାଏରୁ ଦୁଇଟି କ୍ୱେଶ୍ଚିନ୍। ତ ଏକ୍ଜାମ୍ ପାଇଁ ଅଳଙ୍କାର ବିଷୟରେ ଜାଣିବା ନିହାତି ଜରୁରୀ। ତ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଯଦି ପ୍ରୟୋଗ ହେଉଛି ତାହେଲେ ସେଇଟା କେଉଁ ଅଳଙ୍କାର ହେବ? ଯମକ, ରୂପକ, ଶ୍ଲେଷ, ଅନୁପ୍ରାସ। ତ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଯଦି ପ୍ରୟୋଗ ହେଉଛି ତାହେଲେ ସେଇଟା ଆପଣମାନଙ୍କର ଅନୁପ୍ରାସ ଅଳଙ୍କାର ହେଇଯିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୁରୁ ଶିଷ୍ୟକୁ ପ୍ରଶ୍ନ ପଚାରୁଛନ୍ତି, ଉକ୍ତ ବାକ୍ୟରେ ବ୍ୟବହୃତ କ୍ରିୟାପଦଟି କେଉଁ ଶ୍ରେଣୀର ନିର୍ଣ୍ଣୟ କର। ତ ଦେଖନ୍ତୁ, ଏଇଟା କ'ଣ ହେବ? ଅକର୍ମକ ହେବ ନା ସକର୍ମକ ହେବ ନା ଦ୍ୱିକର୍ମକ ନା ମିଶ୍ର? ତ ଏଇଠି ଆପଣମାନଙ୍କର କର୍ମ କେଉଁଠି ଅଛି ନା ଶିଷ୍ୟକୁ ଗୋଟେ କର୍ମ ହେଉଛି ଆଉ ପ୍ରଶ୍ନ ହେଉଛି ଦୁଇଟା କର୍ମ ଅଛି, ତ ଦ୍ୱିକର୍ମକ ହେଇଯିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଓଟ ମୁହଁରେ ଜିରା, ଏଇଟାର ରୂଢ଼ିର ଅର୍ଥ କ'ଣ ପଚାରିଛି। ଓଟ ମୁହଁରେ ଜିରା, ଏହାର ଏଇ ରୂଢ଼ିର ଅର୍ଥ କ'ଣ? ବହୁତ ଆଶାୟୀଙ୍କୁ ଅଳ୍ପ ଦାନ, ପ୍ରଭୁତ୍ୱ ପ୍ରାପ୍ତି, କମ୍ ଆଶାୟୀଙ୍କୁ ଅଧିକ ଦାନ, ସମ୍ପୂର୍ଣ୍ଣ। ତ ଓଟ ମୁହଁରେ ଜିରା ଏଇଟା ଏକଦମ ଇଜି କ୍ୱେଶ୍ଚିନ୍, ମାନେ ବହୁତ ଆଶାୟୀଙ୍କୁ ଅଳ୍ପ ଦାନ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖର୍ବକାୟ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଖର୍ବକାୟର ବିପରୀତ କ'ଣ ହେବ? ଦୀର୍ଘକାୟ, ବାଙ୍ଗରା, କଦାକାର, କୁତ୍ସିତ। ତ ଦେଖନ୍ତୁ, ଖର୍ବକାୟର ବିପରୀତ ହେଉଛି ଦୀର୍ଘକାୟ। ଅପସନ୍ ନମ୍ବର ଏ ହେଉଛି correct answer. Option number A ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କର୍ମଧାରୟ ସମାସ ନିର୍ଣ୍ଣୟ କର। କେଉଁଟା କର୍ମଧାରୟ ସମାସ? ମଧ୍ୟରାତ୍ର, ହାନି ଲାଭ, ପୋଡ଼ା ତିଅଣ, ସାତ ବୋହୂ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର କର୍ମଧାରୟ ସମାସ ହେଉଛି ପୋଡ଼ା ତିଅଣ। ତ ଦେଖନ୍ତୁ, କର୍ମଧାରୟରେ ଆପଣମାନଙ୍କର ବିଶେଷ୍ୟ ବିଶେଷଣ ରହିଥିବ, ସେଇଟାରେ ଆପଣମାନଙ୍କର ଆପଣ ସେଇଟା ଭାବି ନେବେ ଯେ ଆପଣମାନେ ସେଇଟା କର୍ମଧାରୟ ସମାସ। ଏଇଠି ଆପଣମାନଙ୍କର ପୋଡ଼ା ତିଅଣ ଦେଖନ୍ତୁ କର୍ମଧାରୟ ସମାସ ହେଇଯିବ, କାହିଁକିନା ଦେଖନ୍ତୁ ତିଅଣଟା ହେଉଛି ବିଶେଷ୍ୟ, ତାକୁ ବିଶେଷିତ କରୁଛି ପୋଡ଼ା, ମାନେ କେଉଁ ପ୍ରକାର ସେ ପଚାରିଛି ତିଅଣଟା କେଉଁ ପ୍ରକାର ହେଇଛି ନା ପୋଡ଼ି ଯାଇଛି। ତ ଏଇଟା ଆପଣମାନଙ୍କର ଏଇଟା ହେଉଛି ଆପଣମାନଙ୍କର ନା କର୍ମଧାରୟ ସମାସ।
ଆଉ ସାତ ବୋହୂ, ଏଇଟା ଆପଣଙ୍କର ସଂଖ୍ୟା ଲାଗିଛି, ଏଇଟା ଦ୍ୱିଗୁ ହେଇଯିବ। ହାନି ଲାଭ, ସୁଖ ଦୁଃଖ, ଏଇଠି ପେୟାର ହେଇଛି, ତ ଆପଣ ଏଇଟା ଆପଣମାନଙ୍କର ଦ୍ୱନ୍ଦ୍ୱ ସମାସ ହେଇଯିବ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ ସେଠାରେ କେଉଁ ଅଳଙ୍କାର ହୁଏ? ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ ସେଠାରେ କେଉଁ ଅଳଙ୍କାର ହୁଏ? ମାଳୋପମା, ଲୁପ୍ତୋପମା, ପୂର୍ଣ୍ଣୋପମା, ରୂପକ। ଏଇଟା ପୂର୍ଣ୍ଣ ହେବନି, ପୂର୍ଣ୍ଣ ହେବ। ଆକ୍ଚୁଆଲି ମୁଁ ଏଡ଼ିଟିଂ କଲେ ଏଇଟା ସେଟିଂ ବରାବର ହେଲାନି, ତ ଏଇଟା ଆପଣ ଏଇଟା ପୂର୍ଣ୍ଣୋପମା ହେବ, ଓକାର ଲାଗିବ। ତ ଏଇଟା ଓକାର ଏଡ଼ିଟିଂ ହେଇପାରିଲାନି। ତ ଦେଖନ୍ତୁ, ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ ସେଠାରେ ମାଳୋପମା ହୁଏ। ଅପସନ୍ ନମ୍ବର ଏ ହେଉଛି correct answer. Option number A correct answer. Next question ରହିଛି, ଶିଷ୍ୟ ଧାତୁଟି ଲେଖ। ଶିଷ୍ୟରେ କ'ଣ ଧାତୁ? ଶିଷ୍ୟର ଧାତୁଟା ଲେଖ। ଏ କ'ଣ ଧାତୁ ଲାଗିଛି ଶିଷ୍ୟରେ? ଶିଷ୍ୟ ଲାଗିଛି ନା ସାସ ଲାଗିଛି ନା ଶିଖ ଲାଗୁଛି, ଶିଷ୍ୟ ଲାଗିଛି ନା ଶିଖ ଲାଗିଛି? ତ ଆମର ଶିଷ୍ୟଟା କେଉଁ ଧାତୁରେ ହେଇଛି? ଶିଷ୍ୟରେ ସାସ ଧାତୁ ଲାଗିଛି, ସାସ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ସାସ ଧାତୁ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫୁଲରୁ ଫଳ ହୁଏ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଏଠି ନଅଟା କଟିଯାଇଛି, ସେଇଟା ଆପଣମାନେ ମ୍ୟାନେଜ୍ କରିନେବେ। ନିର୍ଣ୍ଣୟ ହେଇଥାନ୍ତା, ନିର୍ଣ୍ଣୟ ଏଠି ମଝିରେ କଟିଯାଇଛି, ତ ଆପଣମାନେ ମ୍ୟାନେଜ୍ କରିନେବେ। ତ ଫୁଲରୁ ଫଳ ହୁଏ, ତ ରେଖାଙ୍କିତ ପଦଟିର ନିର୍ଣ୍ଣୟ ବିଭକ୍ତି ନିର୍ଣ୍ଣୟ କରି ପଚାରିଛି। କ'ଣ ଏଇଟା କେଉଁ ବିଭକ୍ତି ହେବ ସେ ପଚାରିଛି। ଫୁଲରୁ ଏଠି ରେଖାଙ୍କିତ ପଦ ଦେଇଛି, ରେଖା ଦେଇଛି, ତ ଏଇଟା ଫୁଲରୁ ଏଇଟା କେଉଁ ବିଭକ୍ତି? ଏକଦମ ଇଜି ରହିଛି। ରୁ ଠାରୁ ମାନଙ୍କ ଠାରୁ ପଞ୍ଚମୀ ବିଭକ୍ତି, ତ ଏଇଟା ଆପଣମାନେ ପଞ୍ଚମୀ ବିଭକ୍ତି ହେଇଯିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୁପ୍ତ କଥାଟି ପଦାରେ ପଡ଼ିବା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିର ଚିହ୍ନ। କଥା ପକାଇବା, କଥା ଫୁଟିବା, କଥା ରଖିବା, କଥା ଛିଣ୍ଡାଇବା। ତ ଗୁପ୍ତ କଥାଟି ପଦାରେ ପଡ଼ିବା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟି ହେଉଛି କଥା ଫୁଟିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କବି କୃଷ୍ଣଚନ୍ଦ୍ର ତ୍ରିପାଠୀ କେଉଁ ଶତାବ୍ଦୀର କବି? ଆମର ଯେଉଁ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଅଛନ୍ତି, ସେ କେଉଁ ଶତାବ୍ଦୀର କବି? ବିଂଶ, ଊନବିଂଶ, ଅଷ୍ଟାଦଶ, ଏକବିଂଶ। ତ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ବିଂଶ ଶତାବ୍ଦୀର କବି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 20 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତା ସହିତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ମିଳିବ ଏଇଭଳି ଆଉ କିଛି ଲାଟେଷ୍ଟ ଭିଡ଼ିଓ ବନାଇବା ପାଇଁ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।